ପୁରୀରେ ଉଚ୍ଛେଦ ପ୍ରକ୍ରିୟାକୁ ନେଇ ପ୍ରଶାସନ ପକ୍ଷରୁ ଚାଲିଥିବା ମାପଚୁପକୁ ବିରୋଧ। ଗତକାଲି ମଣିକର୍ଣ୍ଣିକା ସାହିରେ ମାପଚୁପ ଚାଲିଥିବା ବେଳେ ପ୍ରଶାସନିକ ଅଧିକାରୀଙ୍କୁ ଲୋକ ଘେରାଉ କରିଥିବା ବେଳେ ଆଜି ଗାଣ୍ଡୁଆ ଚଉରା ଛକରେ ବିରୋଧ କରାଯାଇଛି। ଶତାଧିକ ପୁରୁଷ ମହିଳା ଧାରଣାରେ ବସି ରହିବା ସହ ପ୍ରଶାସନର ଏଭଳି ଦମନମୂଳକ ନୀତିକୁ ବିରୋଧ କରିଛନ୍ତି।
ସରକାରଙ୍କୁ ବାରମ୍ବାର ଆମେ ତିନି ଥର ଝିଅ ବୋହୂ, ପୁରୀ ସହରର ଗୋଟିଏ ଜିନିଷ, ଝିଅ ବୋହୂ ମାନେ ଘରୁ ବାହାରକୁ ବାହାରନ୍ତି ନାହିଁ। କିନ୍ତୁ ସରକାର ଆଜି ଆମକୁ ଏପରି ଦ୍ୱିଧାରେ ପକାଇ ଦେଇଛନ୍ତି, ବାଧ୍ୟ କରିଛନ୍ତି ଯେ ଆମେ ଝିଅ ବୋହୂ ମାନେ ବର୍ତ୍ତମାନ ଆଜି ଆମେ ଦାଣ୍ଡ ରାସ୍ତାରେ ଓହ୍ଲାଇବାକୁ ବାଧ୍ୟ।
ସରକାର କହୁଛନ୍ତି ସୁରକ୍ଷା କଥା। ହଁ, ସୁରକ୍ଷା କର, କିଛି ଅସୁବିଧା ନାହିଁ। ଖାଲି କ'ଣ 75 ମିଟର ଭାଙ୍ଗିଦେଲେ ସୁରକ୍ଷା ହେଇଯିବ? ଯଦି ସୁରକ୍ଷା ତାଙ୍କର କରିବାର ଇଚ୍ଛା, ତାହେଲେ ପୁରୀ ସହରର ସୀମା ସୁରକ୍ଷା କରନ୍ତୁ, ସମୁଦ୍ରପଥର ସୁରକ୍ଷା କରନ୍ତୁ, ଆକାଶ ମାର୍ଗର ସୁରକ୍ଷା କରନ୍ତୁ, ଶ୍ରୀମନ୍ଦିର ଉପରୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରନ୍ତୁ। ସେତକ ନ କରି ଖାଲି ଭାଙ୍ଗିଦେବୁ, ଭାଙ୍ଗିଦେଲେ କ'ଣ ସୁରକ୍ଷା ହେଇଯିବ?
ଆମେ କ୍ୟାବିନେଟ୍ର ନିଷ୍ପତ୍ତି ପରେ जो ଅଥରାଇଜେସନ୍ ପାଇଥିଲୁ, ସେ ଅଥରାଇଜେସନ୍ ପରେ R&R report ପଠାଇଥିଲୁ, ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲା। और R&R ରେ जो ପ୍ରୋଭିଜନ୍ କରାଯାଇଛି, one of the best in country। और ସେଟା जो भी ପୋଟେନ୍ସିଆଲ ଆଫେକ୍ଟେଡ୍ ଲୋକ ଅଛନ୍ତି, ସେ ସବୁ ଆଫେକ୍ଟେଡ୍ ଲୋକ, ଯେତେ ଲୋକ ଆମର ଟଚ୍ରେ ଇନଫର୍ମାଲି ଆସିଛନ୍ତି, because land acquisition process start ହେବା ପୂର୍ବ ଅଫିସିଆଲି ଲୋକଙ୍କୁ ଡାକିବା ଠିକ୍ ନଥିଲା। ତ जो भी ଲୋକ ଇନଫର୍ମାଲ ଡିସ୍କସନ୍ ପାଇଁ ଆସନ୍ତି, ଅଲ୍ ଆର୍ କ୍ଲାରିଟି ଆସିଲା ପରେ ସମସ୍ତେ ହ୍ୟାପି ଅଛନ୍ତି।